ଜୁହାର, ନମସ୍କାର, welcome back to my new blog video guys। ଆଜି ଆମେ ଆସିଛୁ ଖେଳିବା ପାଇଁ ଡବାଗାଡିଆ ଆଠଗଡ଼। ଆଜି ଖେଳିବୁ ଆମେ ବି ଗ୍ରୁପ୍ ଆଉ ଏ ଗ୍ରୁପ୍ ଆମେ ହାରି ଯାଇଥିଲୁ। ଆଉ ବି ଗ୍ରୁପ୍ କ'ଣ ହେଉଛି ଆପଣମାନଙ୍କୁ ମୁଁ ଜଣେଇଦେବି। ପିଲାମାନେ ଆସି ପହଞ୍ଚିଗଲେଣି, ଆମର ସେକେଣ୍ଡ ମ୍ୟାଚ୍ ଅଛି, ଏବେ ଫାର୍ଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ସକାଳୁ ଭିଡ଼ିଓ କିଛି ବନେଇ ହେଲାନି, ପ୍ରବଳ ଥଣ୍ଡା ଲାଗୁଥିଲା। ତ ଏଇଠି ଆସି ପହଞ୍ଚିକି ମୁଁ ଇଣ୍ଟର ଭିଡ଼ିଓ ବନେଇ ଦେଉଛି, ଆଉ ଆପଣମାନେ ବି ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ମ୍ୟାଚ୍ କ'ଣ ହେଉଛି କ'ଣ ନାହିଁ, ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବି।
A few moments later.
ତ ଗ୍ରୁପ୍ ଫାଇନାଲ୍ ସରିଯାଇଛି, ଆଜି ଥିଲା ବି ଗ୍ରୁପ୍ ଆଉ ଏଥିରେ ଆମେ 1-0 ଗୋଲରେ ଜିତିଲୁ। ପିଲାମାନେ ବହୁତ ପରିଶ୍ରମ କରିଥିଲେ। ଗ୍ରୁପ୍ ଫାଇନାଲ୍ 15-15 ମିନିଟ୍ ଖେଳ ହେଲା, କିନ୍ତୁ କହିବାକୁ ଗଲେ 10-10 ମିନିଟ୍ ଖେଳିବାର ବ୍ରେଥ୍ ହିଁ ଥିଲା ପ୍ରାୟ ପିଲାଙ୍କର। ଫିର୍ ବି 100% ଦେଇକି ବହୁତ ଟ୍ରାଏ କଲୁ ଜିତିବା ପାଇଁ, ଆଉ ରେଜଲ୍ଟ ବି ସେୟା ହେଲା, ଗୋଲ୍ ବାହାରିଲା, ଯାହା ହଉ 1-0 ଗୋଲରେ ଜିତିଲୁ। ତ ପୁଣି ଭିଡ଼ିଓରେ ବନି ରୁହନ୍ତୁ, ସେମିଫାଇନାଲ୍ ଫାଇନାଲ୍ ଯେଉଁଦିନ ହେବ ସେଦିନ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି ମ୍ୟାଚ୍ କ'ଣ ହେଉଛି କ'ଣ ନାହିଁ। ଆଉ ଗ୍ରୁପ୍ ଫାଇନାଲ୍ ଗୋଲ୍ ମାରିଲା ଗଣେଶ ନା ଏ ଗ୍ରୁପ୍ରେ ଆମେ ଯେଉଁ ଟିମ୍ଠୁ ହାରିଥିଲୁ ବି ଗ୍ରୁପ୍ ଫାଇନାଲ୍ରେ ତାଙ୍କ ସହିତ ହିଁ ପଡ଼ିଲା। ତ ଗଣେଶ କହିଥିଲା ମୁଁ ଯେମିତି ହେଲେ ବି ଗୋଲ୍ ମାରିବି ମାନେ ମାରିବି, ତ ସେୟା ହିଁ କଲା, ଗଣେଶ ଗୋଲ୍ ମାରିଲା, ଆମେ 1-0 ଗୋଲ୍ରେ ଜିତିଲୁ।
The next day.
C group final ବି ସରିଯାଇଛି ଆଉ ଏଇଟାରେ ଆମେ 3-0 ଗୋଲ୍ରେ ଜିତିଲୁ। ତ ଗତକାଲି ଥିଲା ବି ଗ୍ରୁପ୍ ଚାମ୍ପିୟନ୍ ହେଲୁ ଆଉ ଆଜି ସି ଗ୍ରୁପ୍ ଚାମ୍ପିୟନ୍ ହେଲୁ। ତ ଦୁଇଟା ପ୍ରାଇଜ୍ କନଫର୍ମ ହେଇଯାଇଛି। ଆଉ କାଲି ଦେଖିବା କାଲି କ'ଣ ହେଉଛି। କାଲି ଗ୍ରୁପ୍ରେ ବି ଆମର ଗୋଟେ ଟିମ୍ ଅଛି, ତ ସେଇଟା ବି ଟ୍ରାଏ କରିବୁ ଯେମିତି ହେଲେ ବି ଗ୍ରୁପ୍ ଚାମ୍ପିୟନ୍ ହେବା ପାଇଁ। ଆଉ କାଲି ବି ବହୁତ ପିଲା ଆଡ଼୍ ହେଇଯିବେ ଆଉ ଆଜି ବି ବହୁତ ପିଲା ଆଡ଼୍ ହେଇଛନ୍ତି, ତ ଆପଣମାନଙ୍କୁ ଦେଖେଇଦେବି କେଉଁମାନେ ସବୁ ଆଡ଼୍ ହେଇଛନ୍ତି ଆଜି। ତ ଇଏ ରହିଲା ଗଣେଶ, ଇଏ ରହିଲା ସାହେବ, ଆଉ ସୁନା, ସୁନା ଦୁଇଟା ସୁନା, ଟୟ, ଧ୍ରୁବ, ଇଏ ତ ମେନ୍ ପିଲାଟା ଆଉ ଡେନ ସାମ୍ ଭାଇ। ତ କ'ଣ କହିବ କୁହ, ସି ଗ୍ରୁପ୍ ଚାମ୍ପିୟନ୍?
ସି ଗ୍ରୁପ୍ ଚାମ୍ପିୟନ୍ ହେଲୁ ଆଜି, କାଲି ଦେଖିବା।
କାଲି କ'ଣ ଦେଖିବା?
କାଲି ଡି ଗ୍ରୁପ୍ର ମ୍ୟାଚ୍ ଅଛି, ସେଇଟା ବି ଟିକେ।
The next morning.
B group, C group ଆଉ ଆଜି ଡି ଗ୍ରୁପ୍ ବି ଚାମ୍ପିୟନ୍ ହେଲୁ। ତ ଆମର ତିନିଟା କନଫର୍ମ ପ୍ରାଇଜ୍ ହେଇଯାଇଛି, ବାକି କେଉଁ କେଉଁ ପୋଜିସନ୍ ହେବ ସେଇଟା ଏବେ ଡିସାଇଡ଼୍ ହେବ। ସେମିଫାଇନାଲ୍ ଖେଳିବୁ ମୁସୁଳିଆ ସହିତ, ତ ଏଇଟା ହିଁ କହିବାକୁ ଗଲେ ଫାଇନାଲ୍ ମ୍ୟାଚ୍। ଏଇଟା ଯଦି ଖେଳିବୁ ତ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଆମର ହେଇଯିବ, ଆଉ ଖେଳିବାକୁ ପଡ଼ିବନି। ତ ଯେତିକି ଯାହା ବଳ ଅଛି ଏବେ ସାରିବାକୁ ପଡ଼ିବ। ଆଉ ଏଇ ପଛପଟେ ଦେଖାଯାଉଛି ଚାକିରିଆ କଳା ଧ୍ରୁବ ଚାରିଟା ଏଣ୍ଟ୍ରି କରିଦେଲା। ତ ଗୋଟେ ରେଜଲ୍ଟ ହେଲାନି, ଛାଡ଼, ତିନିଟା ରେଜଲ୍ଟ ହେଲା, ବାଦ ବାକି କଥା ପରେ ଦେଖାଯିବ। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି କ'ଣ ହେଉଛି ରେଜଲ୍ଟ ଜଣାଇଦେବି। ଏମିତି କିଛି ନଜାରା, ଲୋକ ଏପଟେ ବହୁତ କମ୍ ଥାଆନ୍ତି। ଆଉ ଦାରାର ନୂଆ ଜୋତା ଆଜି ଲଞ୍ଚ କଲା ଇଣ୍ଡିଆ ପାକିସ୍ତାନ।
ସୁନ୍ଦର ଭାବରେ
ଦାରା ସାହେବ ହର କକେ ପାଲେ ନାଇକି ଜୁତା ହର କା ଖାଲି ହର କକେ।
ବର୍ତ୍ତମାନ ଫିଲ୍ଡକୁ ଏଣ୍ଟ୍ରି କରିବେ।
ଇଏ ଆଡିଡାସ ଆଉ ମୋର ନାଇକି। ଇଏ ଆମ ଦେଶୀ ପିଲାଟା, ଏ ଦେଶୀ ଡୁବରି ଷ୍ଟାର ଦି ଜଣ ଟୟ ରାଜା ଭାଇ। ଦର୍ଶକ ଏଠି ମରୁଡ଼ି ପଡ଼ିଯାଇଛନ୍ତି। ସେପଟେ ଏଇ ଭିଡ଼ ଆରପଟେ ରାସ୍ତା ଆରପଟେ ଚାଲିଛି ହାଣ୍ଡି ଫଟା ଖେଳ ଝିଅମାନଙ୍କର, ସେଇଥିପାଇଁ ଦର୍ଶକ ସବୁ ସିଆଡ଼େ, ଖେଳ ଦେଖିବାକୁ ଏଠି କେହି ନାହାନ୍ତି। ମୁଦିଆ କ'ଣ କହୁଛୁ, ଦର୍ଶକ ନାହାନ୍ତି ଆଜି, ଲୋକ ଚିଡ଼ି ଗଲେଣି ବୋଧେ ଦର୍ଶକ ଦେଖି ଦେଖି।
ରେଡବୁଲ୍ ଏଫସି ସମସ୍ତ ଖେଳ ଜାରି ରହିଛି। ସମସ୍ତ ଖେଳାଳିମାନଙ୍କ ପାଇଁ ବିଶେଷ ଘୋଷଣା ରହିବ, ଯେଉଁ ଟିମ୍ ବର୍ତ୍ତମାନ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଯେଉଁ ଟିମ୍ ଜିରୋ ଫାଉଲରେ ଖେଳିବେ ତାଙ୍କ ପାଇଁ 1001 ଟଙ୍କାର ପୁରସ୍କାର ରହିଛି। ଯେଉଁ ଟିମ୍ ଜିରୋ ଫାଉଲରେ ଖେଳିବେ ସେଇ ଟିମ୍ ପାଇଁ 1001 ଟଙ୍କାର ପୁରସ୍କାର ରଖାଯାଇଛି। ବର୍ତ୍ତମାନ ମ୍ୟାଚ୍ ଯାହାକି ବି ଗ୍ରୁପର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଓମ୍ ଏଫସି ମୁସୁରୀ ଏବଂ ରେଡବୁଲ୍ ଏଫସି, ଯେଉଁ ଟିମ୍ ବିନା ଫାଉଲରେ ଖେଳଟିକୁ ସମାପ୍ତ କରିବେ ସେଇ ଟିମ୍କୁ 1000 ଟଙ୍କାର ପୁରସ୍କାର ରଖାଯାଇଛି। ସ୍ପନ୍ସର ବାଇ ବର୍ଷାରାଣୀ କନଷ୍ଟ୍ରକ୍ସନ। ଯେଉଁ ଟିମ୍ ବିନା ଫାଉଲରେ ଖେଳିବେ।
ତାଙ୍କୁ 1000 ଟଙ୍କାର ପୁରସ୍କାର ରଖାଯାଇଛି। ଯେକୌଣସି ଫାଉଲ ରହିବ ନାହିଁ, ବିନା ଫାଉଲରେ ବିଜେତା ହଉ କି ଯେକୌଣସି ଯାହା ବି ହଉ, କିନ୍ତୁ ବିନା ଟିମ୍ରେ ସମାଧାନ ପରେ ଯେକୌଣସି ଟିମ୍ ଯଦି ତାଙ୍କର ଫାଉଲ ରହିବନି, ଜିରୋ ଫାଉଲ, ତେବେ ତାଙ୍କୁ 1000 ଟଙ୍କାର ପୁରସ୍କାର ରହିଛି। ସ୍ପନ୍ସର ବାଇ ବସ୍ ରାଣୀ କଣ୍ଟ୍ରୋଲ ଦେଇଛନ୍ତି ତାଙ୍କ ପାଇଁ। ଧନ୍ୟବାଦ।
ସାବିନ ହାଗାମୀ ଶିଖା ଜୁହାରଗେ ଇନତେ ଆବୁ ସେମିଫାଇନାଲ ଇନୁ ଚାଲବେ କେନେ ରେଡ ବୁଲ୍ ଏଫସି କଟକ ଲୋତେ ଓମା ବନଦୁର୍ଗା ବିର୍ସା ମୁଣ୍ଡା ଏଫସି ମୁସୁରିଆ।
ଖେଳଟିକୁ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି। ଆବଦ ହବା ତାଙ୍କ ହତେ ସବୁବେଳେ ଜାଗାରେ ନିମିତ୍ତ କି ନାମ ରେଡ ବଲ୍ ସୁନ୍ଦର ଭାବରେ ଅକ୍ତିଆର ଭିତରେ ବଲ୍ ଦେଖାଯିବ ଚିନା ସିଙ୍ଗି ମିନା ଗିଆ ବଲ ସୁ ବାଡ଼ି ଲଗି ନଉତନେ ଇମିନ ବାଡ଼ି ଲେଖା କମାଲ କମାଲ ଦବାକନା କି ରେଡ ବଲ୍ ସୁନ୍ଦର ଭାବରେ ମାରାଲ କିନ୍ତୁ ପାରବ ଗାଗନା ball.
One eternity later.
Semifinal match ସରିଯାଇଛି। ଫୁଲ୍ ବଡି ଏକ୍ସଷ୍ଟ ହେଇଯାଇଛି କହିବାକୁ ଗଲେ, ଟୋଟାଲ୍ ବଳ ପାଉନି। ଆଜି ଦିନ ଯାକ ଟୋଟାଲ୍ ଖେଳୁଛୁ ସକାଳୁ, ତ ରେଜଲ୍ଟ ହାରିଗଲୁ। ପୁଣି ଫାଇନାଲ୍ ମ୍ୟାଚ୍ ଖେଳିବାକୁ ପଡ଼ିବ ଆଉ ଥରେ। ଯଦି ସେମିଫାଇନାଲ୍ ଆମେ ଜିତି ଯାଇଥାନ୍ତୁ, ତାହେଲେ ଫାଇନାଲ୍ ଖେଳିବାକୁ ପଡ଼ିନଥାନ୍ତା। ଯେହେତୁ ସେମିଫାଇନାଲ୍ ହାରିଲୁ ଟାଇପ୍ରେ କରେ, ପୁଣି ଏବେ ଫାଇନାଲ୍ ଖେଳିବୁ, ବଳ ଟୋଟାଲ୍ ନାହିଁ।
A few moments later.
Final match ସରିଯାଇଛି ଗାଇସ୍, ଆଉ ଏଥିରେ ଆମେ 1-0 ଗୋଲରେ ଜିତିଲୁ। ଆଉ ଗୋଲ ମାରିଲା ଧ୍ରୁବ। ନିଜ ଗାଁରେ ତାର ବହୁତ ଭଲ ରେକର୍ଡ ଅଛି ଗୋଲ ମାରିବାର। ତ ଭଲ ହେଲା, ଚାମ୍ପିୟନ୍ ହେଲୁ। ଗୋଟେ ଚାମ୍ପିୟନ୍ ହେଲୁ, ଆଉ ଗୋଟେ ଥାର୍ଡ଼ ହେଲୁ, ଆଉ ଗୋଟେ ଫୋର୍ଥ ହେଲୁ, ତିନିଟା ପ୍ରାଇଜ୍। ତ ଆଉ ବିଶେଷ କିଛି ଦେଖେଇବିନି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କଥା କହିବା ପାଇଁ ବି ଏବେ ବଳ ନାହିଁ। ଫଟୋ ସେସନ୍ ଚାଲିଛି ଆଉ କ୍ୟାମେରାମ୍ୟାନ୍ ବାହାଦୁଲା ପୁଅ।
2 hours later.